ହଁ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜି ହେଉଛି ପ୍ରଥମାଷ୍ଟମୀ ଆଉ ସବୁ ବଡ଼ ପିଲାଙ୍କର ଆଜି ନୂଆ ଡ୍ରେସ୍ ହେବ, ସାନମାନଙ୍କର ବି ହେଉଛି। ଆଉ ଆମ ଘରେ ବି ଆଜି ପିଠା ବି ହେବ। ଆଉ କ'ଣ ସବୁ ହେଉଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ପ୍ରଥମ ଥର କରି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ଯେହେତୁ ଅଷ୍ଟମୀ, ପ୍ରଥମାଷ୍ଟମୀ, ସେଥିପାଇଁ ମୁଁ ଟିକେ ବେସନ ଆଉ ହଳଦୀର ଏମିତି ଗୋଟେ ପ୍ୟାକ୍ ବନେଇ ଦେଇଛି। ଆଉ ଏଇଟା ମୁଁ ମୋ ମୁହଁରେ ହିଁ ଲଗେଇବି। ଆଉ ଶୀତ ଦିନ ପାଇଁ ମୁହଁର ଗ୍ଲୋଇଂଟା ନିହାତି ଦରକାର। ଆଉ ସେଇଥିପାଇଁ ମୁଁ ବେସନ ଆଉ ହଳଦୀ ମୁହଁରେ ଲଗାଉଛି ଆଉ ମୁହଁ ବି ଶୁଖିଲା ଦେଖାଯିବନି। ଆପଣମାନେ ବି ଚାହିଁଲେ ୟାକୁ ୟୁଜ୍ କରିପାରିବେ। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ମୋ ଫେସ୍ରେ ତାକୁ ଲଗେଇ ଦେଇଛି। ଆଉ ଆପଣମାନେ ଏମିତି ଲଗେଇକି ଆକୁ 5ରୁ 10 ମିନିଟ୍ ଟିକେ ରଖିବେ ଆଉ ପୁରା ଶୁଖିବାକୁ ଦେବେନି। ତାପରେ ମୁହଁ ପୁରା କ୍ଲିନ୍ କରିଦେବେ। ତାପରେ ଦେଖିବେ କେମିତି ମୁହଁ ପୁରା ଚିକଣ ଦେଖାଯାଉଛି ଆଉ ମୁହଁ କେତେ ଗ୍ଲୋ କରୁଛି। ସାଙ୍ଗମାନେ, ଏବେ ଦେଖନ୍ତୁ, ଆମେ ଦୁଇ ଜଣ ପୁରା ରେଡ଼ି ହେଇସାରିଲୁଣି। ଆଉ ବେବିର ଡ୍ରେସ୍ କେମିତି କ'ଣ ଲାଗୁଛି, କମେଣ୍ଟରେ ନିଶ୍ଚୟ କହିବେ। କହ ବେବି, କହ ହାଏ।
ହାଇ।
ଆଜି କ'ଣ? ହେ, ଆଜି ହେଉଛି ପ୍ରଥମାଷ୍ଟମୀ। କହ, ମୁଁ ବଡ଼ ପିଲା।
ମୁଁ ବଡ଼ ପିଲା।
ସେଇଥିପାଇଁ ମୋର ନୂଆ ଡ୍ରେସ୍ ହେଇଛି।
ମୁଁ ଆଜି ମରେ ଯାଇଛି।
ପିଠା ଖାଇଛୁ ନା ଖାଇନୁ? ଆଉ ଏଇଠି ରହ, ପିଠା ଖାଇବୁ। ମମି କଲାଣି, ପିଠା ଖାଇବୁ। ବେବି ଆଉ ରୁଦ୍ରି ଖାଉଛନ୍ତି। ଇଏ ଦୁଇ ଜଣ ଦୁଇ ଭଉଣୀ ପିଠା ଆଉ ମଟର ତରକାରୀ ଖାଉଛନ୍ତି। ଭଲ ଲାଗୁଛି ନା ବେବି? ରୁଦ୍ରି, ଭଲ ଲାଗୁଛି ନା? Tasty tasty. ଆଉ ମୋ ପାଇଁ ମମି ବି ବାଢ଼ିଲାଣି। ଏଇଟା କ'ଣ? ଏଇଟା ହେଉଛି ଇଟିଲି, ବଡ଼ ଇଟିଲି। ଇଏ ହେଉଛି ଇଟିଲି ଛାଞ୍ଚ, ଇଏ ହେଉଛି ତାଟିଆ ଇଟିଲି। ଏବେ ମୁଁ ଯାଉଛି ଖାଇବି। ଠାକୁର ପୂଜା ମୁଁ ସାରିକି ଆସିଲି ଆଉ ଚଉରାରେ ବି ମୁରୁଜ ପକେଇ ଦେଇଛି ଆଉ ମମି ବାଢ଼ି ଦେଲାଣି। ମୁଁ ଯାଉଛି ଖାଇବି। ଆଜି ଦେଖନ୍ତୁ କେମିତି କ'ଣ ମୁରୁଜ କାଟିଛି। ଭଲ ତ କାଟି ପାରିନି, ଯାହା ପାରିଛି ଯେମିତି ଜଲ୍ଦି ଜଲ୍ଦି କାଟି ଦେଇଛି। ଆଉ ଖଜା ଏବେ ବି ଆସିଛି, ଦେଖନ୍ତୁ କେତେ ଷ୍ଟାଇଲ୍ ମାରୁଛି। ଆଉ ତାର ଡ୍ରେସଟା ବି ଆଜି ମସ୍ତ ହେଇଛି। ଖଜାର ଡ୍ରେସଟା କେମିତି କ'ଣ ଲାଗୁଛି, କମେଣ୍ଟରେ ନିଶ୍ଚୟ କହିବେ।
ଇଏ ହଉଛି ତା ବଡ ଝିଅ, ଇଏ ସାନ ମଝିଆ ପୁଅ, ଇଏ ସାନ ଝିଅ।
ହେଇଛି। ଆଉ ତା ବାପଟା ନାହିଁ।
ତା ବାପାକୁ ସିଏ ଖାଉଛି, ତା ଆଉ ଦିଟା ଛୁଆ ସିଏ ନେଇଯାଇଛି।
ତ ସାଙ୍ଗମାନେ, ଏବେ ଆମେ ଖାଇବା ପାଇଁ ପୁରା ରେଡ଼ି ହେଇଗଲୁଣି। ହାତ ଫାତ ଧୋଇକି ଏବେ ଏଇ ଯେଉଁ ପିଠାଟାକୁ ଖାଇବା।
ଏ ମା, ଆଗରେ ମାକୁ ଖାଇବା।
ପିଠାଟା ପୁରା ବଢ଼ିଆ ସ୍ପଞ୍ଜ ଭଳିଆ ପୁରା ହେଇଛି। ଖା।
ଆକୁ ମା ଖାଇବା, ମା ଖାଇଛି, ଆକୁ ଖାଇବା।
ଭଲ ଲାଗୁଛି ତ? ତ ମୁଁ ଏବେ ଯାଉଛି ଟିକେ ଖାଇବି। ମୁଁ ଆଉ ମୋ ଲୋଭ କଣ୍ଟ୍ରୋଲ କରିପାରୁନି। ଦେଖିବା, ପିଠା ପୁରା ଏତେ ସ୍ପଞ୍ଜ ଭଳିଆ ହେଇଛି ଯେ ଭାଙ୍ଗି ଯାଉଛି ପୁରା। ବଢ଼ିଆ ହେଇଛି। କହ।
ଆସିଲା ଏବେ ତା ଜେଜେମା। ଜେଜେମା ଅତି ବୁଢୀ ହେଇଗଲାଣି ତ ସେଥିପାଇଁ ଟିକେ ବାଙ୍ଗିରି ହେଇଯାଇଛି, କିନ୍ତୁ ଟିକେ ମୋଟା ଅଛି କିନ୍ତୁ।
ହେଲ୍ଥ ଅଛି।
ହଁ, ଏବେ ତାକୁ ଫାଳ କରିବା।
ମତେ ଫାଳ ଦେ।
ତମେ ଭାଙ୍ଗି ଗଲ।
ଏବେ ଆମେ ଆକୁ
ଏବେ ତାକୁ ପାଟିରେ ପୁରେଇବି। ହଁ, ଜେଜେମା।
ଖାଇବୁ।
ଜେଜେମା ବଢିଆ ଲାଗୁଛି।
ସାଙ୍ଗମାନେ, ଏବେ ଆମେ ଖାଇ ପିଇକି ଆମେ ଯାଉଛୁ ଫଟୋ ଉଠେଇବୁ। ଏଠି ପିଠା କରିକି ଭାତ ରାନ୍ଧିଲେଣି, ଭାତ ହେଇଗଲାଣି ଦେଖୁଛନ୍ତି। ଗୁଡ୍ ଇଭିନିଂ ସାଙ୍ଗମାନେ। ଏଠି ଦେଖନ୍ତୁ, ସମସ୍ତେ କାଳିଆ କାଳିଆ ଦେଖାଯାଉଛି। ମୁଁ ବି କାଳିଆ କାଳିଆ ଦେଖାଯାଉଛି।
ଲାଇନ୍ ନାଇଁ, ପଳେଇଛି।
ଆମର ଲାଇନ୍ ନାହିଁ। ଆମେ ବସିକି ଟିକେ ଦେଖୁଥିଲୁ କ'ଣ ମାନେ ନାଗରାଣୀ।
ନାଗୁଣୀ।
ହଁ, ସେ ନାଗରାଣୀ ନାଗୁଣୀ ଏକା କଥା।
ଦେଖିଲା ବେଳକୁ ଲାଇନଟା ପଳେଇଗଲା। ଆଉ କ'ଣ କରିବୁ?
ଆଉଛି ପୁଣି ଆଉଛି ପଳଉଛି, ଆଉଛି ପଳଉଛି। ଏ ମୁଁ କଣ ଏତେ ଟିକେ ସଫା
ଯାଉଛି ଆଉଛି ଯାଉଛି ଆଉଛି ଯାଉଛି ଆଉଛି ଯାଉଛି ଆଉଛି ଯାଉଛି।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ମୁଁ ଭିଡ଼ିଓକୁ ଭାବୁଛି ଏଇଠୁ ଏଣ୍ଡ କରିଦେବି, ନହେଲେ ଭିଡ଼ିଓ ଲଙ୍ଗ ହେଇଯିବ।
ଆପଣ ମାନେ ପୁଲ ଦେଖିଛନ୍ତି ନା? ଦେଖନ୍ତୁ, ଆ ପାଟିରେ ଗୋଟେ ପୁଲ ହେଇଛି, ଦେଖିଲୁ? ଦେଖ ଟିକେ ପୁଲ ଏଇ କଲୁ, ସେ ଦେଖେଇବନି।
ଦେଖ ବାପୁ, ଦେଖ।
ହେଇ ଏଇ ଦେଖିଲା ତା ପୁଲ, ଏଇ ପୁଲ ଦେଖନ୍ତୁ।
ଟିକେ ଏତେ
ଇଏ
ବାବୁର ଦାନ୍ତ ଉଠୁନାହିଁ।
ସୁନା ଭାଇଟା ମୋ ଗେଲୁଟା। ପପ ଦେଲୁ ଟିକେ, ପପ ଦେଲୁ।
ବାପୁ କହ, ବାପୁ କହ, ଭିଡ଼ିଓ ଭଲ ଲାଗିଲା କହ।
ଭିଡ଼ିଓ ଭଲ ଲାଗିଲା।
ଭଲ ରଙ୍ଗ କହ, ଭିଡ଼ିଓ ଭଲ ଲାଗିଲା।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।
ଲାଇକ୍ କରିବେ। ଏର ଲାଇକ୍ କର ତାପରେ।
ଲାଇକ୍ କରେ।
ହଁ।
ତୁ ସେ ପୁଲକୁ ଦେଖାନା ଆଉ।
ତୁ କହିଲା ବେଳକୁ ଲୋକ ପୁରା ବିରକ୍ତ ହେଇଯାଇଥିବେ। ରୁଦ୍ରି କହ, କ'ଣ କହିବୁ କହ। ମୁଁ ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।